ଚଳିତ ବର୍ଷ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀସ୍ଥିତ ଜାତୀୟ ରାଜପଥ ପ୍ୟାରେଡ୍ରେ କଳାହାଣ୍ଡି ଜିଲ୍ଲାର ବାଜାସାଲ ନୃତ୍ୟ ଦଳର ଝଲକ ଦେଖିବାକୁ ମିଳିଛି। ଓଡ଼ିଶା ରାଜ୍ୟ କଳାହାଣ୍ଡିର ପାରମ୍ପରିକ ବାଜାସାଲ ଲୋକନୃତ୍ୟ ଦିଲ୍ଲୀ ରାଜପଥରେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନ ମୋହିଛନ୍ତି। ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଅଧୀନସ୍ଥ କୋଲକାତା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ପୂର୍ବ ଭାରତର ଏକମାତ୍ର ଦଳ ଭାବେ କଳାହାଣ୍ଡିର ବାଜାସାଲ ନୃତ୍ୟ ଦଳ ଯୋଗ ଦେଇଥିଲେ। ପ୍ରତିରକ୍ଷା ମନ୍ତ୍ରଣାଳୟ ତତ୍ତ୍ୱାବଧାନରେ 80 ଜଣ ନୃତ୍ୟ କଳାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କଳାହାଣ୍ଡି ଜିଲ୍ଲାର ବାଜାସାଲ ରାଜପଥରେ ନୃତ୍ୟ ପରିବେଷଣ ପାଇଁ ମନୋନୀତ ହୋଇଥିବାରୁ ସମଗ୍ର ଓଡ଼ିଶା ଗର୍ବିତ। କଳାହାଣ୍ଡି ବୀରବାଦ୍ୟ ଘୁମୁରା ରାଜପଥରେ ପ୍ରଦର୍ଶନରେ 20 ବର୍ଷ ପରେ ବାଜାସାଲ ନୃତ୍ୟ ପ୍ରଦର୍ଶନ ପାଇଁ ମନୋନୀତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପ୍ରତିଭା ଅନୁଷ୍ଠାନର କଳାକାରମାନେ ଦିଲ୍ଲୀ ଜାତୀୟ ରାଜପଥ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ 3 ମିନିଟ୍ କଳା ପ୍ରଦର୍ଶିତ କରିଥିଲେ। ଏଥିପାଇଁ ସମଗ୍ର ଓଡ଼ିଶା ଗର୍ବିତ।
पूर्वी क्षेत्र सांस्कृतिक केंद्र कोलकाता के 80 लोक कलाकार नयनाभिराम दृश्य प्रस्तुत करते हुए राजपथ पर धीरे धीरे सलामी मंच के सामने से अपने प्रस्तुति को अंजाम तक पहुंचाने के क्रम में। इन लोक कलाकारों के बाद अब बारी है माउंट आबू पब्लिक स्कूल।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।